ଯଦି ଆପଣମାନଙ୍କ ପାଖରେ ଏହି ଭିଡ଼ିଓଟି ଆଜି ପହଞ୍ଚି ପାରିଛି, ତେବେ ଏହା ହେଉଛି ପ୍ରଭୁ ହନୁମାନଙ୍କର ଦୟା ବା କୃପାରୁ ଆପଣ ଏଇ ଭିଡ଼ିଓଟି ଦେଖିପାରୁଛନ୍ତି। କାରଣ ଏମିତି କିଛି ଜିନିଷ ଥାଏ, ଆମେ ତାକୁ ନ ଚାହିଁଲେ ମଧ୍ୟ ଆମ ସାମ୍ନାରେ ବାରମ୍ବାର ସେସବୁ ଆସିଯାଏ। ତ ଯଦି ଆପଣ ଭଗବାନଙ୍କର କୃପା ନଥିବ, ତେବେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖରେ ବିଲକୁଲ ବି ପହଞ୍ଚି ପାରିନଥାନ୍ତା। ଯଦି ପହଞ୍ଚି ପାରିଛି, ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଆଉ ହନୁମାନ ଚାଳିଶା ଯେଉଁମାନେ ବି ପ୍ରତ୍ୟେକ ଦିନ ପଢ଼ୁଛନ୍ତି ଏବଂ ଯେଉଁମାନେ ବି ପଢ଼ୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଏହି ସୁନ୍ଦର ଭିଡ଼ିଓଟି ବହୁତ ଦରକାରରେ ଆସିବ। ଆମେମାନେ ପ୍ରାୟତଃ ଗାଁ ଗହଳିରେ ଆଉ ସହରମାନଙ୍କରେ ଯେଉଁଠି ବି ହେଉ, ପ୍ରତ୍ୟେକ ମଣିଷମାନେ ଜାଣିଛନ୍ତି ଯେ ହନୁମାନ ଚାଳିଶା କ'ଣ ପାଇଁ ପଢ଼ାଯାଏ ନା ଭୂତ ପ୍ରେତ ଆମ ପାଖକୁ ଆସିନଥାନ୍ତି, ଖରାପ ଶକ୍ତି ଏନର୍ଜି ଆମ ଆଖପାଖରେ ରହିନଥାନ୍ତି। ଏହା ଭାବିକି ହିଁ ସମସ୍ତେ ହନୁମାନ ଚାଳିଶାକୁ ପଢ଼ିଥାନ୍ତି। ତା ସହିତ ମଧ୍ୟ ଆମେ ହନୁମାନ ଚାଳିଶା ପଢ଼ିଲେ ଆମର ନିଜ ଇଚ୍ଛା ଯାହା ଅଛି, ପଜିଟିଭ୍ ଇଚ୍ଛା, ତାକୁ ମଧ୍ୟ ପୂରଣ କରିପାରିବା। କେମିତି ପୂରଣ କରିବା ଏବଂ ପଢ଼ିବାର ଏକ ନୀତି ନିୟମ କ'ଣ ରହିଛି, ଏହି ଭିଡ଼ିଓରେ ଆମେ ଆସନ୍ତୁ ଜାଣିବା। ଶେଷ ଯାଏଁ ଆପଣମାନେ ଭିଡ଼ିଓଟିକି ଦେଖନ୍ତୁ, ଅନେକ କଥା ଜାଣିବାକୁ ପାଇବେ ହନୁମାନ ଚାଳିଶା ବିଷୟରେ। ହନୁମାନ ଚାଳିଶାକୁ ପଢ଼ି ନିଜର ଇଚ୍ଛାକୁ ପୂରଣ କରିବା ପାଇଁ 7 ଦିନର ଏକ ସଂକଳ୍ପ ନେବା ଉଚିତ। 7 ଦିନର ସଂକଳ୍ପ ନେଇପାରିବେ, 11 ଦିନ, 3 ଦିନ କିମ୍ବା 21 ଦିନ, 40 ଦିନ କିମ୍ବା 90 ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ହନୁମାନ ଚାଳିଶା ପଢ଼ିବାର ଏକ ସଂକଳ୍ପ ନେବେ। ହନୁମାନ ଚାଳିଶା ଆରମ୍ଭ କରିବା ପାଇଁ ସବୁଠାରୁ ଭଲ ଦିନ ହେଉଛି ମଙ୍ଗଳବାର କିମ୍ବା ଶନିବାର। ମଙ୍ଗଳବାରରେ ଆପଣମାନେ ହନୁମାନ ଚାଳିଶା ପଢ଼ିବାର ଆରମ୍ଭ କରିପାରିବେ କିମ୍ବା ଶନିବାର ମଧ୍ୟ ପଢ଼ିବା ପାଇଁ ଆରମ୍ଭ କରିପାରିବେ। କାରଣ ମଙ୍ଗଳବାରରେ ହନୁମାନଙ୍କର ଜନ୍ମ ହୋଇଥିଲା, ଜନ୍ମ ଜୟନ୍ତୀ ପାଳନ କରାଯାଏ। ସେଥିପାଇଁ ମଙ୍ଗଳବାରଟି ସବୁଠାରୁ ଭଲ ହୋଇଥାଏ ହନୁମାନ ଚାଳିଶା ପାଠ କରିବାର ସଂକଳ୍ପକୁ ଆରମ୍ଭ କରିବା ପାଇଁ। ଯେଉଁ ଦିନଠାରୁ ଏହି ସଂକଳ୍ପ ଆରମ୍ଭ କରିବେ, ସେହି ଦିନ ସକାଳୁ ସ୍ନାନ ସାରି ଦେଇକି 5ଟାରୁ 7ଟା ମଧ୍ୟରେ ହନୁମାନଙ୍କ ଚାଳିଶା ପାଠ କରିବା ଉଚିତ। ସକାଳ ସମୟରେ ଭଗବାନଙ୍କର ପୂଜା, ପୁରାଣ ଶାସ୍ତ୍ର ପଢ଼ିବା ଇତ୍ୟାଦି ସବୁଠାରୁ ଭଲ ସମୟ ହୋଇଥାଏ ନା, ସେଥିପାଇଁ ଏହି ସମୟଟି ସବୁଠାରୁ ଭଲ ସମୟ। କିମ୍ବା ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ସନ୍ଧ୍ୟା ସମୟରେ ମଧ୍ୟ ହନୁମାନ ଚାଳିଶାକୁ ଆରମ୍ଭ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳ ସମୟରେ ପଢ଼ୁଛନ୍ତି, ତେବେ ସକାଳ ସମୟରେ ସବୁଦିନ ପଢ଼ିବେ। ଯଦି ସନ୍ଧ୍ୟା ସମୟରେ ଆପଣମାନେ ହନୁମାନ ଚାଳିଶା ପଢ଼ିବେ, ସନ୍ଧ୍ୟା ସମୟରେ ହିଁ ପଢ଼ିବେ। ପ୍ରତ୍ୟେକ ଦିନ ଗୋଟିଏ ହିଁ ଟାଇମ୍ ଆପଣମାନେ ଫିକ୍ସ କରନ୍ତୁ, ଆପଣମାନେ କେଉଁ ସମୟରେ ହନୁମାନ ଚାଳିଶାକୁ ପାଠ କରିବେ। ହନୁମାନଙ୍କ ଚାଳିଶା 7 ଦିନ ପର୍ଯ୍ୟନ୍ତ ପାଠ କରିବା ଉଚିତ, କିମ୍ବା ଯେଉଁମାନେ ଚାହିଁବେ 3 ଦିନ ମଧ୍ୟ ଏହି ସଂକଳ୍ପ ନେଇପାରିବେ, 11 ଦିନ, 21 ଦିନ କିମ୍ବା 40 ଦିନ ମଧ୍ୟ ଏହି ସଂକଳ୍ପ ନେଇକି କରିପାରିବେ। ଏବଂ ଗୋଟିଏ ଦିନରେ 7 ଥର ହନୁମାନ ଚାଳିଶା ପଢ଼ିବା ଉଚିତ। 7 ଥର କେହି କେହି ପଢ଼ିଥାନ୍ତି କିମ୍ବା 11 ଥର ମଧ୍ୟ ଆପଣମାନେ ହନୁମାନ ଚାଳିଶା ଗୋଟିଏ ଦିନରେ ପଢ଼ିପାରିବେ। ଏହି ସଂକଳ୍ପ ଆପଣ 3 ଦିନ, 7 ଦିନ, 11 ଦିନ, 21 ଦିନ କିମ୍ବା 40 ଦିନ କିମ୍ବା 90 ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ସଂକଳ୍ପ କରିପାରିବେ, ହନୁମାନ ଚାଳିଶାକୁ ପାଠ କରିପାରିବେ। କିନ୍ତୁ ସେଇ ସବୁ କରିବା ପାଇଁ ହେଲେ ଆପଣମାନଙ୍କୁ ସବୁ ନିୟମକୁ ମାନିବା ଦରକାର। ଯାହା ସବୁ ପ୍ରକୃତ ନିୟମ ଅଛି, ତାକୁ ମାନିବା ଦରକାର। ଯାହା ତାହେଲେ ଯାଇ ଆପଣମାନେ ଯାହା ଇଚ୍ଛା କରୁଛନ୍ତି, ତାହା ନିଶ୍ଚିନ୍ତ ଆପଣମାନଙ୍କୁ ସଫଳ ହେବ। ଏହି ସଂକଳ୍ପ କରିବା ପାଇଁ ଏବଂ ହନୁମାନଙ୍କ ଚାଳିଶା ପାଠ କରିବା ପାଇଁ ଏକ ଲାଲ ରଙ୍ଗର ଆସନ ଆବଶ୍ୟକ। ଲାଲ କିମ୍ବା ହଳଦିଆ ରଙ୍ଗର ଆସନ ଆବଶ୍ୟକ। ବିନା ଆସନରେ ହନୁମାନ ଚାଳିଶା ହେଉ କିମ୍ବା କୌଣସି ଅନ୍ୟ କୌଣସି ଦେବୀ ଦେବତାଙ୍କର ପୂଜା ହେଉ, କୌଣସି ପୁରାଣ ଭାଗବତ ଶାସ୍ତ୍ର ପଢ଼ିବା ଇତ୍ୟାଦି ହେଉ, କେବେ ବି ବିନା ଆସନରେ ଏସବୁ କରିବା ଉଚିତ ନୁହେଁ। ଆସନରେ ହିଁ ବସିକି ଶାସ୍ତ୍ର ପୁରାଣ ସବୁ ପଢ଼ିବା ଉଚିତ, ପୂଜା କରିବା ଉଚିତ, ହନୁମାନ ଚାଳିଶା ମଧ୍ୟ ପାଠ କରିବା ଉଚିତ। ସେଥିପାଇଁ ଆପଣଙ୍କ ଆସନ ଲାଲ ରଙ୍ଗର କିମ୍ବା ହଳଦିଆ ରଙ୍ଗର ହେବା ଉଚିତ। ପ୍ରଥମେ ହନୁମାନଙ୍କ ଚାଳିଶା ପଢ଼ିବା ପୂର୍ବରୁ ସାମ୍ନାରେ ହନୁମାନଙ୍କର ଫଟୋ କିମ୍ବା ପ୍ରତିମା ରହିବା ଆବଶ୍ୟକ, କିମ୍ବା ଫୋନ୍ରେ ମଧ୍ୟ ହନୁମାନଙ୍କ ଫଟୋ ରଖି ହନୁମାନ ଚାଳିଶା ଆରମ୍ଭ କରିପାରିବେ। ଯେହେତୁ ଆମେ ହନୁମାନଙ୍କ ଚାଳିଶା ପାଠ କରିବା, ସେଥିପାଇଁ ତାଙ୍କ ଚିତ୍ର ଆମ ଆଖି ସାମ୍ନାରେ ରହିବା ଦରକାର। ଚିତ୍ର ହେଉ, ମୂର୍ତ୍ତି ହେଉ, ଫଟୋ ହେଉ କିମ୍ବା ମୋବାଇଲରେ ଯଦି ଆଉ କିଛି ବି ନାହିଁ, ତାହେଲେ ମୋବାଇଲରେ ମଧ୍ୟ ୱାଲପେପର୍ ରଖିକି ଭଗବାନଙ୍କ ହନୁମାନଙ୍କର ସାମ୍ନାରେ ରଖିଦେବେ। କେବଳ ତାଙ୍କୁ ସାମ୍ନାରେ ହିଁ ଦେଖିବା ଉଚିତ ଯେଉଁ ସମୟରେ ଆପଣମାନେ ହନୁମାନ ଚାଳିଶା ପାଠ କରିବେ। ସେଥିପାଇଁ ତାପରେ ପାଖରେ ଏକ ଗ୍ଲାସ୍ ପାଣି କିମ୍ବା ଏକ କଳସରେ ପାଣି ପୂର୍ଣ୍ଣ କରିକି ରଖିବେ। ଆଖି ବନ୍ଦ କରିକି ନିଜର ଇଚ୍ଛାକୁ ଭାବିବେ। ଯଦି ଆପଣଙ୍କ ଚାକିରି ହୋଇପାରୁନାହିଁ, ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ବାରମ୍ବାର ବିଫଳ ହେଉଛନ୍ତି, କିମ୍ବା ଅନ୍ୟ କୌଣସି ପଜିଟିଭ୍ ଇଚ୍ଛା ଆପଣମାନଙ୍କ ଭିତରେ ଅଛି ଆଗକୁ ସଫଳ ହେବା ପାଇଁ, କ'ଣ କରିବା ପାଇଁ ଚାହୁଁଛନ୍ତି ଆଗକୁ, କିମ୍ବା କେହି କେହି ଚାହିଁଥାନ୍ତି ଭଲ ଘର ହେଉ, ଭଲ ଗାଡ଼ି ହେଉ, ତ ଏମିତି ଅନେକ ଇଚ୍ଛା ସମସ୍ତଙ୍କ ଭିତରେ ରହିଥାଏ। କେହି କେହି ଚାହିଁଥାନ୍ତି ଷ୍ଟଡ଼ି କ୍ଷେତ୍ରରେ ସଫଳତା ପାଇବା ପାଇଁ, କେହି ଜବ୍ କ୍ଷେତ୍ରରେ ସଫଳତା ପାଇବା ପାଇଁ, ଏମିତି ଅନେକ ଇଚ୍ଛା ସମସ୍ତଙ୍କ ଭିତରେ ହିଁ ରହିଥାଏ। ସେଥିପାଇଁ ଆପଣଙ୍କ ଭିତରେ ଯାହା ବି କିଛି ଇଚ୍ଛା ଅଛି, ପ୍ରଥମେ ତାକୁ ଭାବିବେ। ଧରିନିଅନ୍ତୁ ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜେ ନିଜେ ଆଖି ବନ୍ଦ କରନ୍ତୁ ଆଉ ଭାବନ୍ତୁ ଯେ ମୋର ଚାକିରି ହୋଇଯାଇଛି। ଆପଣ ଚାକିରିରେ ଜଏନ୍ କରିସାରିଛନ୍ତି ଏବଂ ଚାକିରି ପାଇସାରିଛନ୍ତି ଆଉ ସମସ୍ତଙ୍କୁ ମିଠା ବାଣ୍ଟୁଛନ୍ତି ଆଉ ଖୁସି ମଧ୍ୟ ହେଉଛନ୍ତି। ପରିବାର ଲୋକମାନେ ମଧ୍ୟ ଆପଣଙ୍କ ଚାକିରି ହେବା ଶୁଣି ଖୁସି ହେଉଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଚାକିରି କରିବା ପରେ ମାସକୁ ମାସ ଭଲ ଦରମା ମଧ୍ୟ ମିଳୁଛି। ଏମିତି ଆପଣ ନିଜର ଇଚ୍ଛାକୁ ପଜିଟିଭ୍ ଭାବରେ ଭାବନ୍ତୁ। କିମ୍ବା ଯାହାର ଇଚ୍ଛା ଥାଏ କି ନୂଆ ଘର, ନୂଆ ଗାଡ଼ି କରିବା ପାଇଁ, ବ୍ୟାଙ୍କ ବାଲାନ୍ସ ସେଭ୍ କରିବା ପାଇଁ, ଆପଣ ସେୟା ହିଁ ଭାବନ୍ତୁ ଯେ ଆପଣ ଆଖି ବନ୍ଦ କରିଦେବେ ଆଉ ଭାବିବେ ଯେ ଆପଣଙ୍କ ପାଖରେ ନୂଆ ଘର ଅଛି, ନୂଆ ଗାଡ଼ି ଅଛି, ଆପଣ ସେଇ ଘରେ ରହୁଛନ୍ତି, ଗାଡ଼ିରେ ବୁଲୁଛନ୍ତି, ପରିବାର ଲୋକଙ୍କ ସହିତ ବାହାରକୁ ଯାଉଛନ୍ତି, ଏମିତି ଭାବିବେ। ଯାହାର ଇଚ୍ଛା ଥାଏ, ଯାହାର ଯାହା ବି ଇଚ୍ଛା ଥାଏ, ତାହା ଆପଣ ଭାବିବେ। କିନ୍ତୁ ଆପଣଙ୍କ ଇଚ୍ଛା କାହାର ଭଲ ପାଇଁ ହେବା ଉଚିତ କିମ୍ବା ନିଜର ଭଲ ପାଇଁ ହେବା ଉଚିତ। ଅନ୍ୟର ଅମଙ୍ଗଳ କିମ୍ବା ଅନ୍ୟର ଖରାପ ଇଚ୍ଛା କଲେ ଆପଣଙ୍କର ହିଁ ଦୁଇଗୁଣା ଅମଙ୍ଗଳ ହୋଇଥାଏ। ଆପଣଙ୍କ ଇଚ୍ଛାକୁ ଆଖି ବନ୍ଦ କରି ଭାବି ସାରିବା ପରେ ପାଖରେ ରଖିଥିବା ପାଣି ଗ୍ଲାସ୍କୁ ଦେଖିକି ହନୁମାନଙ୍କୁ ଦର୍ଶନ କରିବା ଉଚିତ। ପାଣି ଗ୍ଲାସ୍କୁ ଅନେଇବେ ଆଉ ସେଥିରେ ଆପଣମାନେ ହନୁମାନଙ୍କ ଛବିକୁ ଦେଖିବେ ଏବଂ ମାନେ ମନରେ ଭାବିକି ଦେଖିବେ ଆଉ ହନୁମାନଙ୍କ ଗଦା ଧରିଥିବା ଚିତ୍ର, ରାମଚନ୍ଦ୍ରଙ୍କ ସେବା କରୁଥିବାର ଚିତ୍ର, ଉଡ଼ୁଥିବାର ଚିତ୍ର, ଏସବୁ ହନୁମାନଙ୍କର ଏଇସବୁ ଚିତ୍ର ପ୍ରତିମା ଦେଖିବା ଭଲ। ତାପରେ ହନୁମାନ ଚାଳିଶା 7 ଥର ପଢ଼ିବେ କିମ୍ବା 11 ଥର ପଢ଼ିବେ କିମ୍ବା 3 ଥର ପଢ଼ିବେ, କିନ୍ତୁ 7 ଥର ପଢ଼ିଲେ ବହୁତ ଭଲ। ପଢ଼ିସାରିବା ଯେତେବେଳେ ପଢ଼ିବେ ହନୁମାନ ଚାଳିଶା, ସେ ସମୟରେ ଅନ୍ୟମନସ୍କ ହେବେ ନାହିଁ। ମନକୁ ପଢ଼ିଲେ ଯଦି ଏକାଗ୍ରତା ରହୁନାହିଁ, ତାହେଲେ ବହି ଦେଖିକି ପଢ଼ିବା ଉଚିତ। କାରଣ ପ୍ରାୟ ସମସ୍ତେ ହନୁମାନ ଚାଳିଶାକୁ ମୁଖସ୍ଥ କରିଦେଇଥାନ୍ତି, ମନେ ରଖିଥାନ୍ତି। ତ ମନେ ରଖିକି ପଢ଼ିଲେ ଭଲ, କିନ୍ତୁ ବେଳେବେଳେ ଆମେ ଅନ୍ୟମନସ୍କ ହେଇଯାଉ। ତ ବହି ଦେଖିକି ପଢ଼ିଲେ ବହିରେ ହିଁ ଧ୍ୟାନ ଲାଗେ ଆଉ ପଢ଼ିବା ପାଇଁ ମନ ହୁଏ। 7 ଥର ପଢ଼ିବା ପରେ ଭଗବାନଙ୍କ ପାଖରେ ଗୋଟା ଫଳ କିମ୍ବା ମିଠା ଭୋଗ ଲଗାଇ ପାରିବେ। ତାପରେ ଦୀପ ଧୂପ ଲଗାଇ ହନୁମାନଙ୍କର ଆଳତି କରିବା ଉଚିତ। ସେହି ଭୋଗକୁ ନିଜେ ସେବନ କରିବେ, ପରିବାର ଲୋକଙ୍କୁ ମଧ୍ୟ ଦେଇପାରିବେ। ଏହି ପ୍ରୋସେସ୍ରେ 7 ଦିନ 7 ଥର ଲେଖାଏଁ ପଢ଼ିବା ଉଚିତ। ପାଖରେ ରଖିଥିବା ସେହି ପାଣି ଗ୍ଲାସ୍କୁ ନିଜେ ପିଇବା ଉଚିତ। 7 ଦିନ ପର୍ଯ୍ୟନ୍ତ ଆମିଷ ଖାଇବେନି, ଗାଳିଗୁଲଜ କାହାକୁ କରିବେ ନାହିଁ, ଅନ୍ୟର ଅପମାନ ମଧ୍ୟ ଏହି 7 ଦିନ ପର୍ଯ୍ୟନ୍ତ କରିବେନି। ଯଦି ଏହି ଉଚିତ ନୀତି ନିୟମରେ ଆପଣ ଏହି ସଂକଳ୍ପକୁ ଶେଷ କରିଦେବେ, ଦେଖିବେ ଜଲ୍ଦି ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେଇଯିବ। ଆପଣ ଯାହା ବି କିଛି ଭାବୁଥିବେ, ତାହା ନିଶ୍ଚୟ ପୂରଣ ହେଇଯିବ। କେବଳ ଏତିକି କାମ ହିଁ କରିବା ପାଇଁ ପଡ଼ିବ, ଯାହା ମୁଁ କହିଲି ସେଇ ନିୟମକୁ ମାନିବା ପାଇଁ ପଡ଼ିବ। ଯେଉଁମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତି, ସେମାନଙ୍କ ମନରେ ସବୁବେଳେ ସାହସ, ବଳ, ବୁଦ୍ଧି ଆସିଥାଏ, ଘରେ ବହୁତ ଉନ୍ନତି ହୋଇଥାଏ। ଯେଉଁମାନେ ପୂର୍ବରୁ ପଢ଼ୁଛନ୍ତି, ସେମାନେ ନିଜେ ଅନୁଭବ କରିଥିବେ ଆଉ ନିଶ୍ଚୟ ମୋତେ କମେଣ୍ଟରେ କହିବେ ଏବଂ ଜୟ ହନୁମାନ ବୋଲି କମେଣ୍ଟରେ ସମସ୍ତେ ଲେଖିବେ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେମାନେ ମଧ୍ୟ ଭିଡ଼ିଓକୁ ଲାଇକ୍ କରିବେ। ମୁଁ ନିଜେ ଏହାକୁ ଅନୁଭବ କରିଛି, ସେଇଥିପାଇଁ ଆପଣଙ୍କ ସହିତ ଆଜି ମୁଁ ମୋର ଅନୁଭବକୁ ମଧ୍ୟ ପ୍ରକାଶ କରିପାରୁଛି ଯେ ହନୁମାନ ଚାଳିଶା ଯେଉଁମାନେ ବି ପଢ଼ୁଥିବେ, ସେମାନଙ୍କ ଘରେ କେମିତି ଉନ୍ନତି ହୁଏ, ସବୁବେଳେ ଖୁସି ରୁହେ ଏବଂ ନକାରାତ୍ମକ ଶକ୍ତି ଘରେ କେବେ ବି ରହେ ନାହିଁ, ଏସବୁ ଦୂରେଇ ଯାଆନ୍ତି। ସେଥିପାଇଁ ଘରେ ସବୁବେଳେ ଖୁସିର ବାତାବରଣ ରହିଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ମାସିକ ଧର୍ମ ସମୟରେ ଏହି ସଂକଳ୍ପ କରିବା ଉଚିତ ନୁହେଁ। ଶୁଦ୍ଧ ସ୍ନାନ ପରେ ହିଁ ଆପଣ ଏହି ସଂକଳ୍ପ ରଖିପାରିବେ। ଛୁତକ ମୃତକ ସମୟରେ ମଧ୍ୟ ଏହି ସଂକଳ୍ପ ରଖିବା ଉଚିତ ନୁହେଁ। ଯେତେବେଳେ ଶରୀର ପବିତ୍ର ଥାଏ, ଶୁଦ୍ଧ ଥାଏ, ସେହି ସମୟରେ ଏହି ସଂକଳ୍ପ କରିବା ଉଚିତ। ପ୍ରତ୍ୟେକ ନାରୀମାନଙ୍କୁ ହନୁମାନଙ୍କର ପୂଜା କରିବା ପାଇଁ ପ୍ରାୟ ସମସ୍ତେ ବାରଣ କରିଥାନ୍ତି। ଯେମିତି ଦୁର୍ଗାଙ୍କୁ ସିନ୍ଦୁର ଲଗାଇବାର ବାରଣ ରହିଛି ଯେ ପୁରୁଷମାନେ ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ପାରିବେ ନାହିଁ, ମା ଦୁର୍ଗାଙ୍କୁ, ସେମିତି ନାରୀମାନେ ମଧ୍ୟ ହନୁମାନଙ୍କୁ ପୂଜା କରିପାରିବେ ନାହିଁ ବୋଲି ଗୋଟେ ବାରଣ ରହିଛି। କିନ୍ତୁ ଆପଣ ଯଦି ହନୁମାନଙ୍କୁ ଭାଇ ରୂପରେ ପୂଜା କରନ୍ତି, ଭାଇ ରୂପରେ ମାନନ୍ତି, ତାହେଲେ ଆପଣ ପୂଜା କରିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ ସେଥିରେ। ଯଦି ମଝିରୁ ଆପଣଙ୍କ ସଂକଳ୍ପ କୌଣସି ବି କାରଣ ପାଇଁ ଭାଙ୍ଗି ଯାଉଛି, ତାହେଲେ ଆପଣ ପୁଣି ଥରେ ସେଇ ସଂକଳ୍ପକୁ ଆରମ୍ଭ କରିପାରିବେ। ଧରି ନିଅନ୍ତୁ ଆପଣମାନେ 3 ଦିନ ହନୁମାନ ଚାଳିଶା ପାଠ କରିଥିଲେ, କିନ୍ତୁ କୌଣସି କାରଣବଶତଃ 4 ଦିନ ଆପଣ ଆଉ ସେଇଟା କରିପାରିଲେନି, ରହିଗଲା, ଅଧାରେ ରହିଗଲା, ଭାଙ୍ଗିଗଲା ସଂକଳ୍ପ। ସେଥିପାଇଁ ପୁଣି ଥରେ ଆପଣମାନେ ନେକ୍ସଟ ମଙ୍ଗଳବାର ଠାରୁ ଆଉ ଥରେ ଆରମ୍ଭ କରିବେ ନୂଆ କରିକି, ସେମିତି ହେଇପାରିବ। 7 ଦିନ ମଧ୍ୟରେ ନିଶ୍ଚୟ ଆପଣଙ୍କ ମନସ୍କାମନା ପୂରଣ ହେବ, କିନ୍ତୁ ଆପଣ ବିଧିପୂର୍ବକ ସମସ୍ତ କଥାକୁ ମାନିବାକୁ ପଡ଼ିବ। ମନରେ ହନୁମାନଙ୍କର ପ୍ରତି ଭକ୍ତି ଭାବନା ଜାଗ୍ରତ କରିବା ପାଇଁ ପଡ଼ିବ। ମନରେ ଭକ୍ତି ଥିବ ଆଉ ଏକାଗ୍ରତା ଗୋଟିଏ ଚିତ୍ତରେ ଥିବ ଯେ ମୁଁ ନିଶ୍ଚିନ୍ତ ଭାବରେ ଏହି ସଂକଳ୍ପକୁ ପୂରଣ କରିପାରିବେ। ବାସ୍, ଏତିକି କଲେ ଆପଣଙ୍କୁ ହନୁମାନ ନିଶ୍ଚିନ୍ତ ଭାବରେ ଆପଣଙ୍କ ଉପରେ ଦୟା କରିବେ, କୃପା କରିବେ। ଆପଣ ନିଶ୍ଚୟ ସେଇ ଇଚ୍ଛାକୁ ନିଶ୍ଚିନ୍ତ ପୂରଣ କରିପାରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। କମେଣ୍ଟରେ ଜୟ ହନୁମାନ ବୋଲି ସମସ୍ତେ ଲେଖିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ହନୁମାନ, ଧନ୍ୟବାଦ।